ତଦନ୍ତ ବାଟବଣା। କ୍ରାଇମ୍‌ବ୍ରାଞ୍ଚ ତଦନ୍ତ ଭେଳିକି କେବଳ ଅପରାଧୀକୁ ଖସାଇବା ପାଇଁ। ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲେ ବି ପୋଲିସ ନିଜ ଓକିଲାତି କରି ଚୁପ୍। ପୋଲିସ ସପକ୍ଷରେ ଉଭୟ ପ୍ରଶାସନଠାରୁ ମହିଳା କମିଶନ। ଘଟଣାକୁ ଚପାଇବା ପାଇଁ ହେଉଛି ଉଦ୍ୟମ। ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ସ୍ମିତା ହତ୍ୟାକାଣ୍ଡର 13 ଦିନ ପରେ ମୁହଁ ଖୋଲିଲେ ମହିଳା କମିଶନର ଅଧ୍ୟକ୍ଷା ମିନତି ବେହେରା।
ପୋଲିସ ତଦନ୍ତରେ ସେ ସନ୍ତୁଷ୍ଟ ନାହାନ୍ତି ବୋଲି କହିଛନ୍ତି। ସେ ଏସ୍ପିଙ୍କ ମନ୍ତବ୍ୟକୁ ନିନ୍ଦା କରିବା ସହ ତାଙ୍କର ସ୍ମିତାଙ୍କ ଚରିତ୍ର ସଂହାର କରିବାର ଆବଶ୍ୟକତା ନଥିଲା ବୋଲି ଉଲ୍ଲେଖ କରିଛନ୍ତି। ସବୁଠାରୁ ମଜାର କଥା, କ୍ରାଇମ୍‌ବ୍ରାଞ୍ଚ ତଦନ୍ତ ସକାଶେ ସୁପାରିଶ କରିଛନ୍ତି କମିଶନ। ମଳୁ ଖୋଜୁଥିଲା ଯାହା, ଅଧ୍ୟକ୍ଷା ବତେଇଲେ ତାହା। ଯେଉଁଯେଉଁ ସମ୍ବେଦନଶୀଳ ମାମଲାରେ ବିଜୁ ଜନତା ଦଳ ନେତାଙ୍କର ସମ୍ପୃକ୍ତି ଅଛି, ସେସବୁ ମାମଲାର ତଦନ୍ତ ଦାୟିତ୍ୱ ସବୁବେଳେ ଦିଆଯାଇଛି କ୍ରାଇମ୍‌ବ୍ରାଞ୍ଚକୁ। ଯାହା ହେବାର କଥା ତାହାହିଁ ହୋଇଛି। ମାମଲା ଉପରେ ସଫେଦ ଚାଦର ଘୋଡ଼ାଇ ଦେଇଛି କ୍ରାଇମ୍‌ବ୍ରାଞ୍ଚ। ସୁତରାଂ ସ୍ମିତାରାଣୀ ହତ୍ୟା ଘଟଣାରେ ବଡ଼ ଚାପରେ ଥିବା ସରକାର ଏହାର ରାଷ୍ଟ୍ରୀୟ କବର ସକାଶେ କ୍ରାଇମ୍‌ବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ମହିଳା କମିଶନ ଅଧ୍ୟକ୍ଷାଙ୍କ ସୁପାରିଶ ସେହି ସନ୍ଦେହକୁ ଆହୁରି ଘନୀଭୂତ କରିଦେଲା। ଗତ 16 ତାରିଖରେ ଧର୍ମଶାଳା ବ୍ଲକର ହରିଦାସପୁର ପଞ୍ଚାୟତର ପିଇଓ ସ୍ମିତାରାଣୀ ବିଶ୍ୱାଳ ଭତ୍ତା ବଣ୍ଟନ ପରେ ସରପଞ୍ଚଙ୍କର ସ୍ୱାମୀ ରୂପେଶ ଭଦ୍ରାଙ୍କର ରଙ୍ଗଶାଳାକୁ ଆସିଥିଲେ। ସେଠାରେ ଭଦ୍ରାଙ୍କ ଛଡ଼ା ରାମକୋ ସିମେଣ୍ଟ କାରଖାନାର 2 ଜଣ ଅଧିକାରୀଙ୍କ ସମେତ ଅନ୍ୟ 5 ଜଣ ଉପସ୍ଥିତ ଥିଲେ। ଅତି ସନ୍ଦେହଜନକ ଅବସ୍ଥାରେ ସ୍ମିତାଙ୍କର ମୃତ୍ୟୁ ଘଟିଥିଲା। ଆରମ୍ଭରୁ ପ୍ରମାଣପତ୍ର ନଷ୍ଟ କରିବା ପାଇଁ ବିଜୁ ଜନତା ଦଳ ଏବଂ ସରକାରୀ କଳ ଲାଗିପଡ଼ିଥିଲେ। ବିଜେଡି କାର୍ଯ୍ୟାଳୟ ଭାବରେ ସରକାରୀ ଜମି ଉପରେ ବେଆଇନ ଭାବରେ ଗଢ଼ି ଉଠିଥିବା ରଙ୍ଗଶାଳାର ସିସିଟିଭି ଏବଂ ଡାକ୍ତରଖାନାର ମୁଖ୍ୟ ସିସିଟିଭିକୁ ଅଚଳ କରିଦିଆଯାଇଥିଲା। ପୋଷ୍ଟମର୍ଟମର ଭିଡ଼ିଓଗ୍ରାଫି କରାଗଲା ନାହିଁ। ସ୍ମିତା ସରକାରୀ ଅଧିକାରୀ ହୋଇଥିଲେ ହେଁ ଜିଲ୍ଲାପାଳ କିମ୍ବା ସମତୁଲ୍ୟ ଅଧିକାରୀଙ୍କର ଦେଖାଦର୍ଶନ ମିଳିଲା ନାହିଁ। ରୂପେଶ ଭଦ୍ରା ବିଜେଡି ନେତାଙ୍କ ସହ ଅତି ଘନିଷ୍ଠ ଥିଲେ। ପୋଲିସ ତାଙ୍କୁ ଅଟକ ନ କରି ଛାଡ଼ି ଦେଇଥିଲା। ପରେ ଏସ୍ପି ଚରଣ ସିଂ ମୀନା ତଦନ୍ତ ନ ସରିବା ପୂର୍ବରୁ ସ୍ମିତା ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କ ଦେହରେ କୌଣସି ଆଘାତ ନଥିଲା ବୋଲି ସଫେଇ ଦେଇଥିଲେ। ଏହା ସନ୍ଦେହକୁ ବଢ଼ାଇ ଦେଇଥିଲା। କାହିଁକି ରଙ୍ଗଶାଳାକୁ ରାମକୋ ଅଧିକାରୀ ଯାଇଥିଲେ, ସେମାନଙ୍କୁ କାହିଁକି ଗିରଫ କରାଗଲା ନାହିଁ ଇତ୍ୟାଦି ଅନେକ ପ୍ରଶ୍ନ ଉଠିଲା। ବିଜେପି ଡାକରାରେ ଜିଲ୍ଲା ବନ୍ଦ ପାଳିତ ହେଲା। ଉଠିଲା ପଡ଼ିଲା ରାଜ୍ୟ।
ଇଏ ସମ୍ପୂର୍ଣ୍ଣ ରୂପେ ଏ ପିଓ ସ୍ମିତାରାଣୀଙ୍କ ହତ୍ୟାକାଣ୍ଡ ଯେଉଁଭଳି ଭାବରେ କିଛି ତଦନ୍ତ ତାଙ୍କର ବ୍ୟକ୍ତିଗତ ଜୀବନ ଉପରେ କରି ସେଥିରେ ହାତ ପୋଛି ଦେଇଛନ୍ତି ଯାଜପୁରର ଏସ୍ପି। ତାଙ୍କ ବୃତ୍ତିଗତ ବିଷୟ ଏବଂ ସେ ଯେଉଁ ହତ୍ୟାକାଣ୍ଡ ପାଇଁ ଯେଉଁମାନେ ସେ ଜାଗାରେ ଥିଲେ, ସିସିଟିଭିର କଥା ହେଉ, ସେଠି କଲ୍ ରେକର୍ଡ଼ ଯାଞ୍ଚ ହେଉ, ଯିଏ ରୂପେଶ ଭଦ୍ରା ଯିଏ ଜେଲରେ ଅଛନ୍ତି, ଯିଏ ଆସାମୀ, ତାଙ୍କର କଲ୍ ରେକର୍ଡ଼ ଯାଞ୍ଚ ହେବା, ସେଦିନ ସେ ଜାଗାରେ ଥିବା ଯେଉଁ ଅଭିଯୋଗ ହେଉଛି ରାମକୋର ଜଣେ ଅଧିକାରୀ ଥିଲେ, ତାଙ୍କର କଲ୍ ରେକର୍ଡ଼, ସେ ଅଧିକାରୀ କିଏ, ଅନ୍ୟ ଚାରିଜଣ ଯେଉଁମାନେ ଥିଲେ ସେମାନେ କିଏ କିଏ, କେଉଁମାନେ, ସେମାନେ ତଦନ୍ତ ଭିତରେ ସେମାନେ ଅଛନ୍ତି ନା ନାହିଁ, ଇଏ ସମ୍ପୂର୍ଣ୍ଣ ବିଷୟକୁ ବର୍ତ୍ତମାନ ଯେଉଁଭଳି ଭାବରେ ଏସ୍ପି ଯାଜପୁର ଚରଣ ସିଂ ମୀନା ଯେଉଁଭଳି ଭାବରେ ତରବରିଆ ଭାବରେ ତଦନ୍ତକୁ ନ ସରିବା ପୂର୍ବରୁ ତାକୁ ଘୋଷଣା କରିଥିଲେ, ତାରି ପ୍ରତିବାଦରେ ଆନ୍ଦୋଳନ ଚାଲୁଛି।
ଏତେ କଥା ପରେ ମହିଳା କମିଶନ ଅଧ୍ୟକ୍ଷା ମିନତି ବେହେରା ସେଠାକୁ ଯାଇନଥିଲେ। ତାଙ୍କ ନ ଯିବାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
କଳାହାଣ୍ଡି ନର୍ସ ଦୁଷ୍କର୍ମ ମାମଲାରେ କଳାହାଣ୍ଡି ଧାଇଁ ଯାଇଥିବା ମହିଳା କମିଶନଙ୍କର କାର୍ଯ୍ୟଦକ୍ଷତା ନେଇ ଉଠିଲା ପ୍ରଶ୍ନ। ଆଉ ହଠାତ୍ ଅଧ୍ୟକ୍ଷା ମିନତି ବେହେରା ଆତ୍ମପ୍ରକାଶ କରି ଗଣମାଧ୍ୟମରେ ବୟାନ ଦେଲେ। ସେ କୁଆଡ଼େ ଘଟଣାସ୍ଥଳକୁ ଯାଇଥିଲେ ଓ ତଦନ୍ତ କରିଥିଲେ ବୋଲି ସଫେଇ ଦେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଅଧ୍ୟକ୍ଷା ସ୍ମିତାଙ୍କର ସ୍ୱାମୀ କିମ୍ବା ତାଙ୍କ ପରିବାର ବର୍ଗଙ୍କୁ ଭେଟି ନଥିଲେ। ତେବେ ସେ କି ତଦନ୍ତ କଲେ, କାହାକୁ ଭେଟିଲେ, ଯେଉଁ ପୋଲିସ ଅଧିକାରୀ ଏବଂ ଅନ୍ୟ ଅଫିସରଙ୍କୁ ଭେଟିଲେ ତାହା ଏବେ ବି ରହସ୍ୟ ମଧ୍ୟରେ ରହିଛି। ଧର୍ମଶାଳାର କେହି ବ୍ୟକ୍ତି ହୁଅନ୍ତୁ କି ଗଣମାଧ୍ୟମର କେହି ବି ଅଧ୍ୟକ୍ଷାଙ୍କର ଗସ୍ତ ସମ୍ପର୍କରେ ଜାଣିପାରିଲେ ନାହିଁ କେମିତି? କଳାହାଣ୍ଡି ଗଣଦୁଷ୍କର୍ମ ମାମଲାରେ ଭବାନୀପାଟଣା ଧାଇଁ ଯାଇଥିବା ଅଧ୍ୟକ୍ଷାଙ୍କର ଗସ୍ତ ସମ୍ପର୍କରେ ସମସ୍ତେ ଜାଣିବାକୁ ପାଇଥିଲା ବେଳେ ଧର୍ମଶାଳା ଗସ୍ତ ଗୋପନ ରଖାଗଲା କାହିଁକି? ନା ସେ ନ ଯାଇ ଆଉ କାହା ଇସାରାରେ ମନ୍ତବ୍ୟ ଦେଇଛନ୍ତି କି? ଏପର୍ଯ୍ୟନ୍ତ ବିଜେଡି ନେତାମାନଙ୍କର ସଫେଇ ଥିଲା ଯେ ତଦନ୍ତ ଚାଲୁଥିବା ବେଳେ ବିଜେପି ରାଜନୀତି କରୁଛି।
ଆଶ୍ଚର୍ଯ୍ୟର କଥା, ତଦନ୍ତ ସରିନଥିବା ବେଳେ ମହିଳା କମିଶନ ଅଧ୍ୟକ୍ଷା ମିନତି ବେହେରା ତଦନ୍ତରେ ସେ ଅସନ୍ତୁଷ୍ଟ ବୋଲି କେଉଁ ଆଧାରରେ କହିଲେ? ତଦନ୍ତ ସରିବା ଆଗରୁ କ୍ରାଇମ୍‌ବ୍ରାଞ୍ଚ ତଦନ୍ତ ସକାଶେ ସୁପାରିଶ କରାଯାଇଥିବା କଥା ଗଣମାଧ୍ୟମକୁ ଜଣାଇଲେ କାହିଁକି? ତେବେ କ'ଣ ସରକାର କ୍ରାଇମ୍‌ବ୍ରାଞ୍ଚ ତଦନ୍ତ ସକାଶେ ମନ ବଳାଇ ସାରିଥିବାରୁ ଅଧ୍ୟକ୍ଷା ସେଥିପାଇଁ ଭୀତି ପଳାଇଲେ କି?
ଆଉ ଏକଥା କହି ସରକାରଙ୍କ ମୋହରା ସାଜିଲେ ମହିଳା କମିଶନ ଅଧ୍ୟକ୍ଷା।
ହେଲେ ଆଗରୁ ବହୁ କ୍ରାଇମ୍‌ବ୍ରାଞ୍ଚ ତଦନ୍ତ ଏ ରାଜ୍ୟ ଏବଂ ରାଜ୍ୟବାସୀ ଦେଖିସାରିଛନ୍ତି। ଯେଉଁଠି ବିଜୁ ଜନତା ଦଳର ନେତାଙ୍କର ସମ୍ପୃକ୍ତି ଅଛି, ସେଇଠି କ୍ରାଇମ୍‌ବ୍ରାଞ୍ଚ ତଦନ୍ତ ଅଧାରୁ ହଜିଯାଇଛି। ସ୍ମିତାରାଣୀ ମାମଲା ତଦନ୍ତ ମଧ୍ୟ ଅଧାରୁ ହଜିଯିବାର ସବୁ ବାଟ ଖୋଲିବାକୁ ବସିଛନ୍ତି ସରକାର। ମହିଳା କମିଶନ ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ। ସେପଟେ ମିନତିଙ୍କର ଇସ୍ତଫା ଦାବି କଲା ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ପଦ ଏକ ସାମ୍ବିଧାନିକ ପଦ। ଏହା ବିଜୁ ଜନତା ଦଳର ଏକ ରାଜନୈତିକ ପଦବୀ ନୁହେଁ। ଯାଜପୁରର ସ୍ମିତାରାଣୀ ବିଶ୍ୱାଳଙ୍କୁ ବଳାତ୍କାର କରାଯାଇ ହତ୍ୟା କରାଯିବା ପରେ ମହିଳା କମିଶନ ପ୍ରଥମେ ଚୁପ୍ ରହିବା ଏବଂ ପରେ ନିରପେକ୍ଷ ତଦନ୍ତ ସାରିଥିବା କଥା କହି ରାଜ୍ୟବାସୀଙ୍କୁ ଭ୍ରମିତ କରିଛନ୍ତି। କିନ୍ତୁ ବାସ୍ତବରେ ସେ ସଠିକ୍ ଭାବରେ ତଦନ୍ତ କରିନାହାନ୍ତି କି ସ୍ମିତାରାଣୀଙ୍କର ପରିବାର ସଦସ୍ୟକୁ ଭେଟି ନାହାନ୍ତି। ଶାସକ ବିଜେଡିର ପ୍ରବକ୍ତା ସାଜି ମହିଳା କମିଶନ ନିଜ ପଦବୀର ମର୍ଯ୍ୟାଦାହାନି କରି ମିଥ୍ୟା ବୟାନବାଜି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନିଜ କ୍ଷମତାର ଅପବ୍ୟବହାର କରିଥିବା ମହିଳା କମିଶନ ଅଧ୍ୟକ୍ଷା ମିନତି ବେହେରାଙ୍କର ଇସ୍ତଫା ଦାବି କରି ସୋମବାର ରାଜ୍ୟ ଭାଜପା ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ମହିଳା ରାଜ୍ୟ ମହିଳା କମିଶନ ଅଫିସ ଘେରାଉ କରିଥିଲେ।
ଏ ଆନ୍ଦୋଳନ ନିଶ୍ଚିତ ରୂପେ ସ୍ମିତାରାଣୀଙ୍କର ପତି ମଧ୍ୟ ସିଏ ଆସି ଏଠି ମହିଳା କମିଶନ ଏବଂ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖରେ ତାଙ୍କ ଅଭିଯୋଗ କରିଛନ୍ତି। ଯେଉଁଭଳି ଭାବରେ ତାଙ୍କୁ ବ୍ୟବହାର ପ୍ରଦର୍ଶନ କଲେ ମହିଳା କମିଶନ, ତା ତ ଆପଣମାନେ ଗଣମାଧ୍ୟମ ସମସ୍ତେ ଜାଣିଛନ୍ତି। ପକେଇଲା ଛେପକୁ ପୁଣି ଢୋକିଛନ୍ତି। ତଦନ୍ତ ଠିକ୍ ହେଇନାହିଁ, ଏସ୍ପି ଠିକ୍ କହିନାହାନ୍ତି ବୋଲି କହିଛନ୍ତି। ତ ଏଥିରୁ ଜଣାପଡ଼ୁଛି ଇଏ ତଦନ୍ତ ପ୍ରକ୍ରିୟାରେ ବଡ଼ ବଡ଼ିଆ ଲୋକଙ୍କର ସମ୍ପୃକ୍ତି ଅଛି, ତାକୁ ଘୋଡ଼େଇବା ପାଇଁ ଏଭଳି ଏସ୍ପିଙ୍କୁ ବ୍ୟବହାର କରାଯାଇଛି। ଆର ପୂର୍ଣ୍ଣାଙ୍ଗ ତଦନ୍ତ ସିବିଆଇ ଦାବି ଆମେ କରୁଛୁ, ହେଲେ ଏ ସମ୍ପୂର୍ଣ୍ଣ କଥା ଠିକ୍ଠାକ୍ ଆସିବ।
ତେବେ ଦେଖିବାର କଥା, ମହିଳା କମିଶନର ପଦମର୍ଯ୍ୟାଦାକୁ କେତେ ରସାତଳକୁ ନେଇପାରୁଛନ୍ତି ଉଭୟ ସରକାର ଓ ଅଧ୍ୟକ୍ଷ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।